କେମିତି ଅଛ ସାଙ୍ଗମାନେ? ନିଶ୍ଚୟ କମେଣ୍ଟ କରି କହିବ ସାଙ୍ଗମାନେ, ହେଲା।
କମେଣ୍ଟ ଏଇଠି କହିଦି।
ଆଜି ଇଏ
ସାଙ୍ଗମାନେ, ମୁଁ ଭଲ ଅଛି। ସାଙ୍ଗ, ମୁଁ ଭଲ ଅଛି।
ସାଙ୍ଗ ଭଲ ଅଛି।
ନଡ଼ିଆ ପୁଞ୍ଜି ଭାଙ୍ଗ।
ଭାଙ୍ଗ।
ଫ୍ରେଣ୍ଡସ୍ ମାନେ, ଜୟ ଜଗନ୍ନାଥ, ଗୁଡ୍ ଇଭିନିଂ। ଆଉ କ'ଣ କ'ଣ କହିବା? ନମସ୍କାର।
ନମସ୍କାର। ଏବେ ନା ସେ ରୁମ୍ର ବେଡ଼ସିଟ୍ ଚେଞ୍ଜ କଲି, ହେଲା। ଆଉ ଆଜି ତ ଇଏ ଘରେ ଅଛନ୍ତି, ଯେମିତି ଜାଣିଛନ୍ତି ଶନିବାର। ଆଜି ମୋ ଶାଶୁ ଶ୍ୱଶୁର ଆସୁଛନ୍ତି। ମୁଁ ଟିକେ ଆଇବ୍ରୋ ସେଭ୍ କରି ବହୁତ 2 ମାସ ହେଇଯିବ ମୁଁ ହେଲା ଆଇବ୍ରୋ ସେଭ୍ କରିନି। ତ ବାବା ମା ଆସିବେ ତ ରୋଷେଇ ମୁଁ କରିବି। ଆଉ ଟ୍ରେନ୍ ତ ଜର୍ଣ୍ଣି କରି ଆସିଛନ୍ତି ଯେହେତୁ, ପୁରା ସିମ୍ପଲ୍ ଖାଇବେ। ଆଉ ବାବା ମାଙ୍କର ନା ପୁରା ସିମ୍ପଲ୍ ଖିଆ ହିଁ। ଆଉ ମା ତ ଆଗକୁ ଆଗକୁ ଜାଣିବେ, ମା ପୁରା ଭେଜିଟେରିଆନ୍, ପୁଅ ଭଳି ହେଲା, ପୁଅ ଭଳି ମା ପୁରା ଭେଜିଟେରିଆନ୍। ମା ପ୍ରଥମେ ନା ମୁଁ କହିବି ସେ ସବୁ ଷ୍ଟୋରି ନା ଗୋଟେ ଗୋଟେ ଦିନ କହିବି, ହେଲା।
ଆଉ ତମ ବିଲେଇ କିଏ ଚୁଜ୍ କରିଛି?
ଆଉ ବିଲେଇ କିନ୍ତୁ, ହଁ, ବିଲେଇଟାକୁ କିନ୍ତୁ ଚୁଜ୍ କରୁଛନ୍ତି।
ଯିଏ ମାଛ ଖାଉଛନ୍ତି?
ନାଇଁ, ମୋ ବାବା ଚୁଜ୍ କରୁଛନ୍ତି।
ମାଛ ଖାଉଛନ୍ତି?
ହଁ, ଶ୍ୱଶୁର ଚୁଜ୍ କରୁଛନ୍ତି। ତା ବୋଲି କ'ଣ ଶାଶୁ କ'ଣ ନାଇଁ କରୁଛନ୍ତି କି? ଆଉ ଶାଶୁର ହିଁ ଆମ ଘରେ ମଧ୍ୟ ବାବା ଏକା ମାନେ ଘରର ମୁଖିଆ, ମାନେ ବାପା ହେଲା। ବାପା ମାନେ ହଁ କଲା ପରେ ମମି ହଉ କି ମାଙ୍କର ହଉ, ମାନେ ପଛପଟୁ ଏକା ହଁ ହଁ ଠିକ ଅଛି କହି, କିନ୍ତୁ ଦେଖିବାକୁ ତ
ବାବା ଆଗରେ ହଁ କରୁଛନ୍ତି, ମା ପଛରୁ ହଁ କଲେ ଏକା ବାପା ଆଗକୁ ବଢିବେ ନା।
ହଁ, ରାଇଟ୍, ସେଇଟା ରାଇଟ୍। ଏଇଠି ପଳେଇ ଆସୁନ ଟିକେ କହିବ, ଏତେ ଦୂରରୁ ଶୁଭୁନଥିବ, ହେଲା।
ବାପା କହିଦେଲେ ହେଇଗଲା କି? ମା ଏକା ଆଗ୍ରି କଲେ ଏକା ହବ।
ଏଗ୍ରି କରିଛନ୍ତି କିନ୍ତୁ
ମା ଆସିକି ଦେଖିକି
ଆଉ ଗୋଟେ ଫନି କଥା କହିବି, ହେଲା, ଟିକେ
ମା ଆସିକି ଦେଖିକି ଚୁଜ୍ କରିକି କ'ଣ ଚୁଟି ଆଉ ଗଢ଼ଣ ସବୁ କିଛି ଦେଖି, ଦାନ୍ତ, ଆଖି, ନାକ ସବୁ ଦେଖିକି ମା ହଁ କରିଛନ୍ତି।
ଦାନ୍ତ ଦେଖି।
ଆଉ କ'ଣ ସିନା ଦେଖ, ବୋଉ କେମିତି ଦେଖୁଛନ୍ତି ଯାଇକି?
ହଁ, ତ ଦେଖି ହଁ କରି ସମସ୍ତେ ହଁ କିନ୍ତୁ ଶାଶୁ ଘରେ କିନ୍ତୁ ମା କହିଥିଲେ ନା ପ୍ରଥମେ, ଜାଣିଛ କଣ କହିଥିଲେ?
କଣ କହିଥିଲେ?
କି ସବୁ ଠିକ ଯେ ଝିଅଟା କିନ୍ତୁ ଏତେ ପତଳା, ବେଶୀ ପତଳା କହିଥିଲେ। ସେ ଟାଇମରେ ମୁଁ ବହୁତ ପତଳା ଥିଲି, ହେଲା। ଆଉ ଏବେ ତାଙ୍କର ସେ ଖ୍ୱାଇଶ ନା ପୁରା ପୂର୍ଣ୍ଣ କରିଦେଲେ ଯେ ମୋଟା। ଏବେ ଯେବେ କହିବେ କି ସିଲି ତ ପୁରା ମୋତେ ସିଲି, ମାନେ ମୋର ଘର ଡାକ ନା ସିଲି, ହେଲା। ତ ଆମ ଶାଶୁଘର ସମସ୍ତେ ଆଉ ବାପା ଘର ସମସ୍ତେ, ଇଭେନ୍ ଇଏ ମଧ୍ୟ ସିଲି ଏକା ଡାକନ୍ତି। କ୍ୟାମେରା ଅନ୍ ହେଲେ ଏକା ରଶ୍ମି ଡାକନ୍ତି, ହେଲା। ତ ସମସ୍ତେ କହିବେ ସିଲି ଯାହା ଥିଲା ତାର ବି ଡବଲ।
ହେଲା, ଦେଖୁ ଦେଖୁ ଆଉ କେତେ ବର୍ଷ ସେଇଟା ମଧ୍ୟ ହବ, ସେଇଟା କହିବା।
ଦୁଇଟା ଛୁଆର ମା। ହଁ, ସବୁ କହିବି ମୁଁ। ସବୁ ଷ୍ଟୋରି, ଆମ ମ୍ୟାରେଜ ଷ୍ଟୋରି, ଆମେ କେମିତି ମିଶିଥିଲୁ, ହେଲା, ଆମେ ମାନେ ଲଭ୍ ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜ, ସେ ସବୁ ମୁଁ ଆଗୁ ଆଗୁ ଭିଡ଼ିଓ ଆଣିବି।
କହିବା ଆମର। ଆଗୁ ଆଗକୁ।
ବହୁତ ଲୋକ ପଚାରୁଛନ୍ତି ମଧ୍ୟ ଯେ ତମର ବିଷୟରେ କୁହ, ହବି ବିଷୟରେ କୁହ, କ'ଣ କରୁଛନ୍ତି କ'ଣ ନାହିଁ, ସେସବୁ ଅଲଗା ନେଇକି ଆସି। କିନ୍ତୁ ଏତିକି ଟିକେ କହିଦେଇ ଆଜି ଅଳ୍ପ, କାରଣ ନହେଲେ ଆପଣ କନଫ୍ୟୁଜ୍ ହେବେ, ହେଲା। ତାପରେ ଏବେ କୋରୋନା ପାଇଁ କାହିଁକିନା ମୋ ଶାଶୁ ଶ୍ୱଶୁର ଆସିପାରୁନାହାନ୍ତି, କାରଣ ଶ୍ୱଶୁର ଏ କୋରୋନା ଟାଇମ୍ରେ ମଝିରେ ଗୋଟେ ଥର ଏକା ଆସିଛନ୍ତି, ହେଲା। ଆଉ ଶାଶୁ ବିଲକୁଲ ଆସିନାହାନ୍ତି। ନହେଲେ ବାବା ମା ପୁରା ମାନେ ପ୍ରତି 2-3 ମାସ ହେଲା, 2 ମାସ 3 ମାସ ତ ନାଇଁ ନାଇଁ, ଏଭ୍ରି 2 ମନ୍ଥରେ ନା ସେମାନେ ଆସନ୍ତି। ଆମେ ବର୍ଷକୁ ଥରେ ଦୁଇ ଥର ଯାଉ, ଏମିତି ହେଇକି ପୁରା ଯିବା ଆସିବା ଯିବା ଆସିବା କରୁ। ଆମର ଏଇଠି ତିନିଟା ଘର ଅଛି, ହେଲା। ମୁଁ ଆଜି ଯାଏଁ କହିନଥିଲି, କହିଦେଉଛି, କାରଣ ନୂଆ ନୂଆ ମୋର ହିନ୍ଦୀ ବ୍ଲଗ୍ରେ କହିଛି, କିନ୍ତୁ ଓଡ଼ିଆ ବ୍ଲଗ୍ରେ ମୁଁ ଏବେ ତ ନୂଆ ନୂଆ ବନଉଛି, ତ ଆଜି କହିଦେଉଛି। ବେଙ୍ଗଲୋରରେ ଆମର ଏ ଗୋଟେ ଏରିଆରେ ଏକା ଆମର ଆଙ୍କର ଚାରି ଭାଇ, ହେଲା। ଇଏ ସବୁଠୁ ସାନ, ତ ମୁଁ ସବୁଠୁ ସାନ ବୋହୂ, ହେଲା। ଆଉ ହଁ, ଅଲି ଅଳି, ସବୁ ଅଲି ଅଳି, ଅଲି ଅଳି ତ ମାନେ ସାନ ବୋହୂ।
ଅଲି ଅଳି।
ହଁ, ଅଲି ଅଳି ବି କହିପାରନ୍ତି, ସବୁ ସାନ ତ ଅଲି ଅଳି। ତ ଏଇଠି ଚାରି ବୋହୂ ଆମେ। ତ ଜଣେ ରହୁଛୁ ମାଡ୍ରାସରେ, ଜଣେ ଦେଢ଼ଶୁର ରହୁଛନ୍ତି, 3 ନମ୍ବର ଦେଢ଼ଶୁର, ହେଲା, ସେ ମାଡ୍ରାସ ରୁହନ୍ତି। ଆଉ ତିନି ଜଣ ଆମେ ଏଇ ଗୋଟେ ପାଖାପାଖିକା ଘର କରିଥିଲୁ, ହେଲା। ମୋ ଶ୍ୱଶୁରଙ୍କର ନା ବେଶୀ ଇଚ୍ଛା ଥିଲା ଯେ ଘର ସମସ୍ତେ କର, କିନ୍ତୁ ଗୋଟେ ଜାଗାରେ କରିବ। ମୋର ଇଚ୍ଛା ମାନେ ମୁଁ ସକାଳେ ଏଇଠି, ସନ୍ଧ୍ୟାରେ ସେଇଠି, ଖରାବେଳେ ସେଇଠି, ଏମିତି ବୁଲିବି। ମୁଁ ଗୋଟେ ଜାଗାରେ କେବେ ବନ୍ଦୀ ହେଇକି ରହିପାରିବିନି। ଏବେ ମଧ୍ୟ ସେ ଗୋଟେ ଜାଗାରେ କେବେ ବି ବନ୍ଦୀ ହେଇକି ରୁହନ୍ତିନି, କେବେ ମଧ୍ୟ ନାହିଁ, ହେଲା। ତ ଭଗବାନଙ୍କ ଆଶୀର୍ବାଦରୁ ନା ସେମିତି ଏକା ଶ୍ୱଶୁର ଯେମିତି ଭାବୁଥିଲେ ନା ସେମିତି ଏକା ମିଳିଲା। ଆମର ଏ ଗୋଟେ ଆପାର୍ଟମେଣ୍ଟରେ ମୋର ଯେଉଁ ସାମ୍ନା ଘର, ଯେଉଁ ଗୋଟେ ସାଙ୍ଗ ମଝିରେ ମଝିରେ ଆସେ ଅନୁ, ସିଏ ଆକ୍ଚୁଆଲି ଆମର ଭଡ଼ା କରୁଛନ୍ତି। ସେଇଟା ମଧ୍ୟ ମୋ ବଡ଼ ଦେଢ଼ଶୁରଙ୍କ ଘର ସେଇଟା, ହେଲା। ତାଙ୍କେ ରହୁନାହାନ୍ତି, ତ ଭଡ଼ାରେ ସିଏ ରହୁଛନ୍ତି। ତ ଆମର ଏଇ ଗୋଟେ ଆପାର୍ଟମେଣ୍ଟରେ ଦୁଇଟା ଘର ଅଛି। ଏଇଟା ହେଉଛି ଆମ ଘର, ଆଉ ସେଇଟା ହେଉଛି ମୋ ବଡ଼ ଦେଢ଼ଶୁରଙ୍କ ଘର। ଆଉ ଟିକେ ଜଷ୍ଟ ଆଗରେ ଆଉ ଗୋଟେ ଦେଢ଼ଶୁରଙ୍କ ଘର, ମଝିଆ ଦେଢ଼ଶୁରଙ୍କର ଘର। ଆଉ ଗୋଟେ ଦେଢ଼ଶୁର ଚେନ୍ନାଇରେ ରହନ୍ତି। ତ ଏବେ ଜବ୍ 3 ବର୍ଷ ହେଲାଣି, ଜବ୍ ଟ୍ରାନ୍ସଫର୍ ପାଇଁ ସମସ୍ତେ ଅଲଗା, ମାନେ ଆମେ ହିଁ ଅଛୁ, ଆଉ ବାକି ଦୁଇ ଜଣ ସେମାନେ ତାଙ୍କର ଯେଉଁଠି ଜବ୍ ସେଇଠିକି ଯାଇଛନ୍ତି। ଆଉ ବାକି ଯେଉଁ ଗୋଟେ ଦେଢ଼ଶୁର ଯେଉଁ ମାଡ୍ରାସ ଅଛନ୍ତି, ସେମାନେ ମାଡ୍ରାସ ଯାଇଛନ୍ତି। ଆଉ ଏଇଟା ମୋ ବ୍ଲଗ୍ ଚ୍ୟାନେଲ୍, ମୁଁ ଟିକେ କ୍ଲାରିଫାଇ କରିଦେଇ ଆପଣମାନଙ୍କୁ। ବହୁତ ଲୋକ ପଚାରୁଛନ୍ତି ନା, ତମ ବିଷୟରେ କୁହ, ଶାଶୁଘର ବିଷୟରେ କୁହ, ବାପା ଘର ବିଷୟରେ କୁହ। ମୋ ବ୍ଲଗ୍ ଚ୍ୟାନେଲ୍ ଏଇଟା, ତ ମୋ ବିଷୟରେ, ମୋ ଘର, ମୋ ସ୍ୱାମୀ, ମୋ ଶାଶୁ ଶ୍ୱଶୁର, ମୋ ବାବା ମା, ଯେଉଁମାନେ ଭାଇ ଭାଉଜ, ଯେଉଁମାନେ କମ୍ଫର୍ଟେବଲ।
ମୋ ଭାଇ ଭାଉଜ। ମୋ ପୁତୁରା। Super comfortable.
ହଁ, ସୁପର କମ୍ଫର୍ଟେବଲ ମାନେ ଯେଉଁମାନେ କମ୍ଫର୍ଟେବଲ, ଯେଉଁମାନେ ଆସିବାକୁ ପସନ୍ଦ କରନ୍ତି। କାରଣ ସମସ୍ତେ ସୋସିଆଲ ମିଡ଼ିଆକୁ ଆସିବାକୁ ପସନ୍ଦ କରନ୍ତିନି କି ସମସ୍ତେ ଚାହାନ୍ତିନି କି ଆମର ଘର ହଉ କି କ'ଣ ବି ହଉ ଦେଖନ୍ତୁ କି କ'ଣ ବି, ମାନେ ସମସ୍ତେ ତ ସେଇଟା ସତ କଥା। କାରଣ ମୁଁ ଭିଡ଼ିଓ କରୁଛି, ମୁଁ ବ୍ଲଗ୍ ବନଉଛି, ମୋ ଜିନିଷ ମୁଁ ଦେଖେଇବି, ମୋ ହଜବେଣ୍ଡଙ୍କର ରାଜି, ମାନେ ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ।
କାଜି।
କ୍ୟା କରେଗା କାଜି, ମାନେ ଆମେ ଦି ଜଣ ମିଆଁ ବିବି ରାଜି।
ମିଆଁ ବିବି ରାଜି।
ଆମର ମାନେ ସଂସାର, ଆମେ ଆମର ସବୁ ଜିନିଷ ମୁଁ ଦେଖେଇ ପାରିବି। ଆଉ ଯେଉଁମାନେ କମ୍ଫର୍ଟେବଲ୍ ମୁଁ ସେମାନଙ୍କୁ ଦେଖେଇବି, ଆଉ ଯେଉଁମାନେ କମ୍ଫର୍ଟେବଲ୍ ନାହାନ୍ତି ନା ମୁଁ ସେମାନଙ୍କ ବିଷୟରେ କହିବି ନା ସେମାନଙ୍କୁ ଦେଖେଇବି। ସେମାନେ ବନ୍ଧୁବାନ୍ଧବ ହୁଅନ୍ତୁ କିମ୍ବା ସାଙ୍ଗସାଥି ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଯେ ଏଥିରୁ ଆପଣ ବୁଝିଯିବେ ହେଲା। ତାହେଲେ ଏବେ ଯିବେ ଆଣିବାକୁ ଆଉ ଘଣ୍ଟାଟେ ପରେ। ଏ 6ଟା ହେଲା ବି 7ଟା 7:30ରେ ଯିବେ ଆଣିବା ପାଇଁ, ତ ଟ୍ରେନ୍ ଲେଟ୍ ଅଛି। ତ ଏଇ ତ ଏ ଘର ଭଡ଼ା ଦିଆଯାଇଛି, ଯେଉଁ ବଡ଼ଦେଶଙ୍କ ଘର, ସେମାନେ ତ ନାହାନ୍ତି ଏବେ। ତ ଘର ଏବେ ଏକା ଦିଆହେଲା, ଏବେ ଖାଲି ପଡ଼ିଥିଲା, ଦିଆ ହେଉନଥିଲା। ତାପରେ ଏବେକା ଗୋଟେ ଦେଢ଼ ବର୍ଷ ହେବ ଦିଆହେଲା ଘର ଭଡ଼ା। ଆଉ ଗୋଟେ ଯେଉଁ ମଝିଆ ଦେଢ଼ଶୁରଙ୍କ ଘର, ସେଇଟା ଖାଲି ଅଛି। ତ ଶାଶୁ ଶ୍ୱଶୁର ଆସିଲେ ସେଇଠି ରୁହନ୍ତି। ତ ତାଙ୍କ ପାଇଁ ଆଗରୁ ହିଁ ଫାଷ୍ଟ ସେଇଟା ଘର ହେଇଥିଲା। ତାପରେ ଆମେ ବମ୍ବେରେ ରହୁଥିଲୁ ସେତେବେଳେ। ତାପରେ ଆମେ ବାଙ୍ଗାଲୋର ଆସିଲୁ 2010ରେ। ତ ଆମେ ବି ଏଇଠି 2011ରେ ଘର କିଣିଲୁ। ତ ସେମିତି ହେଇ ଆଉ ତାପରେ ବଡ଼ ଦେଶର ବି କିଣିଲେ ସମସ୍ତେ। ତାପରେ ଘର କିଣିଦେଲୁ ଏରିଆରେ ଏକା। ଶାଶୁର କ'ଣ କହିଲେ, ହଁ ସମସ୍ତେ ଗୋଟେ ଜାଗାରେ ରୁହ, କାରଣ ପିଲାମାନେ ବଡ଼ ହେଲେ ସମସ୍ତେ ଗୋଟେ ଘର ତ ଜାଗା ହେବନି, ତ ସମସ୍ତେ ଅଲଗା ଅଲଗା ଘର କଲୁ। ହେଲେ ସେ ଘରଟାରେ ନା ଶ୍ୱଶୁରଙ୍କ ଶାଶୁଙ୍କ ପାଇଁ ପୁରା ଖାଲି ଅଛି, ତ ତାଙ୍କେ ଆସିଲେ ସେଇଠି ରହୁଛନ୍ତି। ତ ସେଇଠି ମଧ୍ୟ ସବୁ କିଚେନ୍ ଫିଚେନ୍ ସବୁ ଆଭେଲେବଲ୍ ହେଲେ ତାଙ୍କର ଇଚ୍ଛା ହେଲେ ତାଙ୍କେ ସେଇଠି ବି ରୋଷେଇ କରୁଛନ୍ତି। ତ ସେଇଠି ଏବେ ଖାଲି ଅଛି, ତ ତାଙ୍କେ ଏବେ ଟ୍ରେନ୍ରୁ ଆସିଲା ପରେ ହବି ଆଣିଦେବେ, ସେଇଠି ସବୁ ତାଙ୍କର ଲୁଗାପଟା ଯାହା ବ୍ୟାଗ୍ ପତ୍ର ସବୁ ରଖିବେ, ତାପରେ ଗାଧା ପାଧା କରିବେ। ଆଉ ବେଶୀ ରାତି ହେଲେ ଆସିବେ, ନହେଲେ ଏସବୁ ରୋଷେଇ କରିକିରି ମୁଁ ଯିବି, ମୁଁ ଯାଇକି ଦେଇଦେଇକି ପଳେଇ ଆସିବି ଆଣିଲା ଆସିଲା ପରେ। ଏବେ ବି ମୁଁ ଯିବାକୁ ବାହାରିଥିଲି ଯେ ମୁଁ ଆଉ ରୋଷେଇ କରିପାରିବିନି ଯଦି ବି ପଳେଇବି ବୋଲେ।
ଖିଆ ପିଆ ଠିକ ନଥିବ।
ହଁ, ଟ୍ରେନ୍ ତ ଖିଆ ପିଆ। ମୁଁ ଫୋନ୍ କରିଥିଲି ନା, ମୁଁ ପଚାରିଲି ବାବାଙ୍କୁ, ରୁଟି କରି ନା ଭାତ କରି ନା? ନାଇଁ, ଭାତ କରିଦିଅ, ରୁଟି ବା ଶ୍ୱଶୁର ମଧ୍ୟ ଭାତ ପ୍ରିୟ ହେଲା। ଆମର ତ ଓଡ଼ିଆ ଲୋକ ଟିକେ ଭାତ ପ୍ରିୟ ହେଲା। ଆମର ଘରେ ସମସ୍ତେ ଟିକେ ଭାତ ପ୍ରିୟ, ଭାତୁଆ ଯାକ ସବୁ ଆମେ ହେଲା। ତ ସେଥିପାଇଁ ସେ ସେଇଠି ଯିବେ ଆଉ ଏଇଠି ଆସିବେ। ତ ଝିଅର ଜନ୍ମଦିନ ବି ଆଗକୁ ଆସୁଛି, ସୋମବାର ଦିନ ମୋ ଝିଅର ଜନ୍ମଦିନ।
ଆଉ ଗୋଟେ ବଡ କଥା କହିଲନି।
କ'ଣ ଅଛି?
ଆସୁଛି ଭାର।
ହଁ, ଭାର ଆସୁ, ମୋର ଭାର ଆସୁଛି ହେଲା। ମୋ ଭାର ମାନେ ବେଶୀ ଜିନିଷ ତ ଆଣିପାରିବେନି, କାରଣ ବାବା ମା ଏକଲା ଆସୁଛନ୍ତି, ଦିଟାକା ସିଟ୍ କେତେ ଆଣିବେ ତାଙ୍କେ। ତ ବାବା ମମି ପଠେଇଛନ୍ତି ଟିକେ ମୋ ପାଇଁ ଜିନିଷ। ତ ବାବା ମମି ଯାହା ଦେଇଛନ୍ତି ସବୁ ଆଣିଲେ ମୁଁ ଦେଖେଇବି, ଆଜି ଦେଖେଇବି ରାତିକି କି ନହେଲେ କାଲିକି ଦେଖେଇବି। ତ ସାଙ୍ଗମାନେ, ଏବେ ଡାଲି ବସେଇ ଦେଉଛି, ଭାତ ହେଲେ ବସେଇଦେବି ରାଇସ୍ କୁକରରେ। ଆଉ ଭାବୁଛି ନା ମୁଁ ହେଲେ ଯିବି ଷ୍ଟେସନ ବୋଲି, ତ କାରଣ ମା ଆସିବେ। ତ ପରିବା କାଟିଦେଇ ମଧ୍ୟ କଟି ପୋଟଳ ଆଳୁ ସାଧା କରୁଛନ୍ତି ଆମର ହେଙ୍ଗୁ ପକେଇକିରି। ତ ଆଳୁ ହେଲେ ଡାଲିରେ ପକେଇଦେବି। ଆଳୁ ଚକଟାଟା ନିଶ୍ଚୟ ଖାଇବେ, ତାଙ୍କର ବହୁତ ପସନ୍ଦ ଆଳୁ ଚକଟା। ତ ମୁଁ ଭାବୁଥିଲି ଯିବି ନେଲି, ଆଜି କହିଲେ ଚାଲ ହେଇ ଯିବା। ହଁ ଚାଲ, ମୁଁ କହିଲି ସେପଟେ ସେପଟେ ଯିବା ହାରି, ରୋଷେଇ ବସେଇ ଦେଇକିରି ଟିକେ ପାର୍ଲରରେ ଆଇବ୍ରୋ ସେପ୍ କରିଦେବି, ତାପରେ ସେପଟେ ପଳେଇବା। ଆଉ ପିଲାମାନେ ଥିବେ ଟିକେ ଆଗ ଯାଇ ଅନୁ ସାଙ୍ଗଟା ନାହିଁ, ତାକୁ ଟିକେ କହିଦେଇକି ପଳେଇଥି। ପିଲାମାନେ ତ ରହିଯାଆନ୍ତି, ଆମେ 9ଟା ଭିତରେ ପଳେଇନି କି?
ହଁ ବା।
ହଁ।
ହଁ।
ସେମାନେ ନ ରହିଯାଆନ୍ତି, ଝିଅ ତ ପୁରା କିଛି ଡର ନାହିଁ, ଝିଅକୁ ରହିଯିବେ। ଆଳୁ ଚକଡ଼ା, ଭାତ, ଡାଲି ଆଉ କଟି ପୋଟଳ ଆଳୁ ସାଧା ହେଙ୍ଗୁ ପକେଇକି କରିବି।
ଦି ଜଣ ଯାକ ମିଶିଲେ ଯାଇକି ଜଲ୍ଦି ଜଲ୍ଦି କରିବ।
ତ ଜଲ୍ଦି ପୋଟଳଟା ନା ପୁରା ଚାଞ୍ଚିବା ପଡ଼ିବ, ଆଉ ମଞ୍ଜି ମଧ୍ୟ କାଟିଦେବାକୁ ପଡ଼ିବ। ଯଦି ଟିକେ ପାଚିଲା ମଞ୍ଜି ଥାଉଛି ନା, କାଟିଦେବାକୁ ପଡ଼ିବ। ଶ୍ୱଶୁରଙ୍କର ଦାନ୍ତ ଟିକେ ଟିକେ ଆଉ ନାହିଁ ହେଲା, ତ ତାଙ୍କ ଦାନ୍ତ ମଝିରେ ପଶିଗଲେ ତାଙ୍କୁ କଷ୍ଟ ହେଉଛି, ସେଥିପାଇଁ ନା କାଟିଦେବାକୁ ପଡ଼ୁଛି। ଟିକେ କଷି ମଞ୍ଜି ଦର ଥିଲେ ଚଳିବ, ଟିକେ ମଞ୍ଜି ପାଚି ଯାଇଥିଲେ କାଟିଦେବ ହେଲା। ଏଇଟା କେମିତି ମଞ୍ଜି ଜଣେ ଏଇଟା କାଟିଦେବାକୁ ପଡ଼ିବ। ଆଉ ଏମିତି ସରୁ ସରୁ କାଟି ଆଉ ରେସିପିଟା ହବ ହେଲେ ମୁଁ ଦେଖିବା କଲା ଆସି ଯଦି ହବ ହେଲେ ମୁଁ ଦେଇଦେବି। କିନ୍ତୁ ଏଇଠି ଏମିତି ପାଚିଥିଲା ବିଲକୁଲ ରଖିବନି ହେଲା, ପୁରା କାଟିବ। ତ ବାବା ମା ଆସିଲେ ମାନେ ତାଙ୍କୁ ସବୁ ହେଙ୍ଗୁ ପକେଇକି ପ୍ରାୟ ରନ୍ଧା।
ପାଞ୍ଚ ଫୁଟଣ, ହେଙ୍ଗୁ, ଟିକେ ବଙ୍ଗାଳୀ ଷ୍ଟାଇଲର ଖାନା।
ହଁ।
ବଙ୍ଗାଳୀ ଖାନା, ବଙ୍ଗାଳୀ ନ୍ୟୁଜ, ବଙ୍ଗାଳୀ ମୁଭି।
ଆଉ ଏବେ ଆମ ଘରେ ମାନେ ବଙ୍ଗାଳୀ ଚ୍ୟାନେଲ ଲେଖା ଲାଗିବ, ଆଉ ପୁରା ବଙ୍ଗାଳୀ ବହୁତ ବଢ଼ିଆ କୁହନ୍ତି ମଧ୍ୟ ଶାଶୁ ଶ୍ୱଶୁର ଦୁଇ ଜଣ ଯାକ, କାରଣ ସେ ବି ରହୁଥିଲେ ସେଇଠି।
କାଟି ଦେଇ ପଳେଇବି, ନହେଲେ ଏ କଟି ପଟ କାଟିବ ନା, ବହୁତ ଟାଇମ୍ ଲାଗିବ। ପୁରା ଚୋପା ଛଡ଼େଇବାକୁ ପଡ଼ିବ, ତାପରେ ଏମିତି କାଟିବାକୁ ପଡ଼ିବ। ଏ ଟାଇପ୍ର। ପତଳା ପତଳା। ତ ପରିବା କଟା ହେଇଗଲା, କାଟିକି ରଖିଦେଲି। ମୁଁ ଏବେ ଯିବି ବ୍ୟୁଟି ପାର୍ଲର, ତାପରେ ସେଠୁ ଆମେ ଷ୍ଟେସନ ଯିବୁ ହେଲା। ତାପରେ ଆସିଲେ ମୁଁ ରାତି ରୋଷେଇ କରିବି। ଆଉ ବାବା ମା ଗାଧା ପାଧା କରିକିରି ରେଡ଼ି ହେଲା ଭିତରେ ମୁଁ ରୋଷେଇ କରିଦେଇଥିବି। ହେଲା, ପଢ଼ିବ ଦୁଇ ଜଣ ଯାକ। ବାବୁ, ପଢ଼ିବୁ ହେଲା। Okay, bye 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 bye. ହଁ, ତ ବାହାରି ପଡ଼ିଲୁ ଆମେ ଷ୍ଟେସନକୁ ଯିବାକୁ। ତା ଆଗରୁ ମୁଁ ଆଇବ୍ରୋ କରିଦେବି। ତ ସାଙ୍ଗମାନେ, ଆଇବ୍ରୋ ତ ସେଭ୍ କରି ପଳେଇ ଆସିଲିଣି। ବହୁତ ଦୂର ଆମେ ପଳେଇ ଆସିଲୁଣୁ ହେଲା। ଏବେ ଯାଉଛୁ, ଯାଇକି ଧରିକି ଆସିବୁ। ଆଉ ହେଇଗଲା ଗୋଟେ କାମ ସରିଲା। ଏ ତଳକୁ ଓହ୍ଲିକିରି ଆଇବ୍ରୋ କରିକିରି ଆସିବାଟା ନା, ଏତେ ପାଖରେ ତଳକୁ ଓହ୍ଲିଲେ ଏକା ପାର୍ଲର ମାତ୍ର ମୋତେ ବଡ଼ ବିରକ୍ତ ଯେ ଯାଇକିରି କର ଆସ, ଆଉ ଥରେ ମାସଟେ ପଳେଇବ, ମାସେ ଦେଢ଼ ମାସ, ଟେନସନ୍ ନାହିଁ। ତ ଅଛୁ, ଯାଉଛୁ ବାଟରେ। ଟ୍ରାଫିକ୍ ତ ବାଙ୍ଗାଲୋର ତ ଟ୍ରାଫିକ୍, ବାହାରିଲେ ମାନେ ଟ୍ରାଫିକ୍। ଶନିବାର ହେଲେ ମୋତେ ଏମିତି ଗହଳି ଆଉ ଭାବନ୍ତୁ ହେଲା।
ମୁଁ କୁପଟେ ରଖି କାର। 6 8 ପଳେଇ ଆଉଛି, ଦେଖିବା ନା କ'ଣ? ହଁ, ଠିକ୍ ଅଛି, ହଉ।
ଟ୍ରେନ୍ ମଧ୍ୟ ପଳେଇ ଆସିବ, ଆମେ ବି ପହଞ୍ଚିଯିବୁ। ଆଉ ଥରେ ଆସିକି ଟ୍ରାଫିକ୍ରେ ଫସିଲୁ। ହେଇଗଲା ବୋଧେ ଏଇଟା। ଫ୍ଲାଇଓଭର ପାଖରେ ଏକା ଅଛୁ। ହେଇଗଲାଣି ଯଶବନ୍ତପୁର। ଏଇଠୁ ଆଉ କେତେ କିଲୋମିଟର ହବ ନା ହେଇଗଲା?
କିଲୋମିଟର, ଅଧ କିଲୋମିଟର।
ଅଧ କିଲୋମିଟର ଆଗରେ ତ ଯଶବନ୍ତପୁର। ଏ ଫ୍ଲାଇଓଭର ତଳେ ଏକା ଅଛୁ। ଏଇଟା ସବୁଦିନ ଏଇ ଟ୍ରାଫିକଟା ଆମକୁ ମିଳିବ ନାଇଁ କି? ଯଶବନ୍ତପୁର ଯେବେ ବି ଆମେ ଆସିଛୁ ଷ୍ଟେସନକୁ, ଏ ଟ୍ରାଫିକଟାରେ ଆମେ କେବେ ରହିନୁ, ଏମିତି ହେଇନି ହେଲା। ବାବା ମୋର କଲ୍ କଲେଣି, ସିଏ ବି ପଚାରୁଥିଲେ ବାବା ମା ପହଞ୍ଚିଲେ କି ବୋଲି। ଏଠି ଓରିଅନ୍ ମଲ୍ ଦେଖନ୍ତୁ ସାଙ୍ଗମାନେ, ପଳେଇଲା ପଛପଟେ ଓରିଅନ୍ ମଲ୍।
ଆସିବା କେତେବେଳେ ଓରିଅନ୍ ମଲ୍?
ହଁ, କେତେବେଳେ ଆସିବା Orion mall. Railway station.
ଟର୍ମିନାଲ 2।
କେତେ ଚେଞ୍ଜ ହେଇଗଲାଣି।
କେବେଠୁ ଆମେ ଏପଟେ ଆସିନଥିଲେ, ସେଇଟାକୁ ଯାଇଥିଲେ, ସେ 1 ନମ୍ବର ପ୍ଲାଟଫର୍ମ। ଦେଖନ୍ତୁ ୟଶବନ୍ତପୁର ଷ୍ଟେସନ। ଏଠି କ'ଣ ରଖିଦିଅ।
କାହିଁକି?
ହଁ, ଏଇ ସେ କାରଟା ବାହାରୁଛି ନା।
ହଁ।
ଭଲ ହେଲା, ସେ ଆମ ପାଇଁ ବାହାରିଲା, ସେ ଭିତରେ ଗେଞ୍ଜ। ହେଲା, ଆସିଗଲୁ। ମୁଁ ତ ଏବେ ଗାଡ଼ିରେ ରହିବି, ବି ଯାଇକି ନେଇକି ପଳେଇ ଆସିବି। ମୁଁ ଆଉ ଷ୍ଟେସନ ଭିତରକୁ ଯିବିନି, କାରଣ ବେଶୀ ଲୋକ ଗଲେ ଭଲ ନାହିଁ ଷ୍ଟେସନକୁ। ଗାଡ଼ି ଲାଗିଗଲାଣି, ବାବା ମା ଜଗିଥିବେ। ଟିକଟ କାଟିଦେଲେ, ମୁଁ ଏଠି ବସିଛି ଆଉ ଶାନ୍ତିରେ। ହଇ, ମୋତେ ଚୁଣ୍ଟି ଦେଇକିରି ପଳେଇଲ କିଏ? କବାଟଟା ଖୋଲ ହେ। ଚୁଣ୍ଟି ଦେଇକି ପଳେଇଲ ମା। କାରେ ଝରକା ଯାକ ହେଲେ ଖୋଲୁନାହାନ୍ତି, ୱିଣ୍ଡୋ ଯାକ। ଗୁଡୁ, ଏ ଗୁଡୁ, ଏ ଗୁଡୁ, ହଏ ମଲାଲ ମା, କ'ଣ କରି ମୁଁ? ଝରକାଟା ଖୋଲିକି ପଳେଇ, ଶୁଭିଲାନି, ପଳେଇଲେ। ଗ୍ଲାସ୍ ଯାହା ବନ୍ଦ କରିଦେଲେ, ମୁଁ କେମିତି ବହି ଏଇଠି ମର୍ଜି। କାର ବନ୍ଦ, ଲାଇଟ୍ ବନ୍ଦ, ସବୁ ବନ୍ଦ। ଲାଇଟ୍ ଯାହା ଖୋଲିଲି, ଶୁଭିଲାନି, ପଳେଇଲେ ସେ। ଖେଡ଼ି କରିଦି ସାଙ୍ଗମାନେ, ଆପଣ ସାଙ୍ଗ ଟିକେ ଗପି ଆଉ କ'ଣ କରି। ଆଉ ଝରକା ଫରକା ଖୋଲି ନାହାନ୍ତି, ପଳେଇଲେ। ମୁଁ ହେଲେ ମଧ୍ୟ ରହିଗଲି ଏପଟେ କଥା ହେଇକିରି। ଏଠି ଖୋଲିଦେଲେ ପବନଟା ଆସିବ, ନହେଲେ ରୁନ୍ଧି ହେଇଛି ମୁଁ। ଚାବି ଖୋଲିଦେଲେ, ଏସି ବନ୍ଦ କରିଦେଲେ, ଝରକା ବନ୍ଦ କରିଦେଲେ, ଚାଲିଲେ ହେଲା। ବାବା ମାଆଙ୍କୁ ମାନେ ମିଶିବେ ବୋଲି ପୁରା ସ୍ତ୍ରୀକି ପୁରା ଭୁଲିଗଲେ, ଗୋଟେ ଥର ପୁରା ଭୁଲିଗଲେ ହେଲା। ଇଏ ବସିଛି ମୋ ପାଖରେ ବୋଲି ତାଙ୍କୁ ଭୁଲିଗଲେ। ଯେମିତି ଷ୍ଟେସନ ଆସିଲେ ଯେ ମୋ ସାଇଡ଼୍ରେ ମୋର ଅର୍ଦ୍ଧାଙ୍ଗିନୀ ବସିଛି ବୋଲି ପୁରା ଭୁଲିଗଲେ। ଆଉ ବାବା ମା ଆସିବା ଖୁସିରେ ଦେଖିବେ ବୋଲି ପୁରା ଡେଇଁ ଡାଇଁକିରି ପୁରା ବନ୍ଦ କରିକି ଘୋଡ଼େଇକି ଘୋଡ଼ା ଘୋଡ଼ି କରି ପଳେଇଲେ। ମୋତେ ଡାକୁଛି ଯେ ପଛକୁ ଥରେ ହେଲେ ଚାହିଁଲେନି, ହେଲା ନା, ମୁଁ ବଇଛି ବୋଲି ପାଖରେ। ଆମେ ଆରାମରେ 9ଟା ଭିତରେ ଘରେ ପହଞ୍ଚିଯିବୁ, 9ଟା ଆଗରୁ ପହଞ୍ଚିଯିବୁ। ପାଖ ତ ଘରକୁ ଆମର ଷ୍ଟେସନ ବହୁତ ପାଖ। ବହୁତ ସାଙ୍ଗ କହିଛନ୍ତି କେଉଁ ଏରିଆରେ ରହୁଛ ବୋଲି, ତ ଏବେ ଯିଏ ଗେସ୍ କରିବ କରିପାରିବ ହେଲା। ୟଶବନ୍ତପୁରଠୁ ଆମ ଘର ବହୁତ ପାଖ। ଆଉ ପୁରା ପ୍ରପର୍ ଆଡ୍ରେସ୍ ତ ମୁଁ ଦେଇପାରିବିନି, ଷ୍ଟେସନକୁ ଆମ ଘର ପାଖ। ଏଥିରୁ ଟିକେ ଗେସ୍ କରିଦିଅନ୍ତୁ, ଏ ପାଖାପାଖି ଏରିଆ, ପ୍ରପର୍ ଏରିଆ, ପ୍ରପର୍ ଜାଗା, ତ ଆଡ୍ରେସ୍ ସେୟାର କରିପାରିବିନି। ଆଉ ଆଜିର ବ୍ଲଗ୍ଟା ବାବା ମା ଆସିଲା ପରେ ଆଉ ଥରେ କଣ୍ଟିନ୍ୟୁ କରି କି ଏଇଠି ଏକା ବନ୍ଦ କରିଦେଇ ଦେଖିବା, ଟିକେ ଦେଖେଇଦିଏ ଆପଣଙ୍କୁ, ବାବା ମା ସାଙ୍ଗରେ ମିଶେଇ ଦେବି। ତାପରେ ହବ ହେଲେ ବ୍ଲଗ୍ଟା କରିବି କି ଆଗକୁ ନେବା ଦେଖିବା, କାରଣ ସିଏ ବି ଟାୟାର୍ଡ଼ ହେଇକି ଆସିଥିବେ, ଫ୍ରେଶ୍ ହେବେ, ରେଷ୍ଟ କରିବେ। ବାବୁ କହୁଥିଲେ ଆସିବ ବୋଲି, ଆମେ ଟିକେ ଡରିକି ଆଣିଲୁନୁ, କାରଣ ଟ୍ରେନରେ ଆସିଥିବେ ନା, ଯାହାହେଲେ ମଧ୍ୟ ଟିକେ ଧୁଆ ଧୁଇ ସଫାସଫି ନହେଲେ ଛୋଟ ଛୁଆଟା ନା, ଭ୍ୟାକ୍ସିନେସନ୍ ନେଇନି, ସେଥିପାଇଁ ଏକା ଡରିକି ଆଣିଲୁନୁ। ଆଉ ଜାଗା ବି ହେବନି ଗାଡ଼ିରେ, ଆମେ ଦୁଇ ଜଣ ଆଗରେ ବସି ପଡ଼ିବୁ, ବାବା ପଛରେ ବସି ପଡ଼ିବି, ତ ହେବନି। ଆଉ ସେ ଆସିଲେ ପଛରେ ଏକା ବସିବ, ତ ସେଥିପାଇଁକା ତାକୁ ଆଣିଲୁନୁ। ସେ ମୁହଁଟା ଟିକେ ଶୁଖେଇଥିଲା। ଦେଖନ୍ତୁ, ସେପଟେ ମେଟ୍ରୋ ବି ଯାଉଛି, ଦେଖିଲେ? ସେଇଠି ତ ମେଟ୍ରୋ ଷ୍ଟେସନଟା। ସାଙ୍ଗମାନେ ଆସିଗଲେ, ଦେଖନ୍ତୁ, ହବିକି ଦେଖିପାରୁଥିବେ। ବାବା ମା ପଛରେ ଆସୁଥିବେ ବୋଧେ, ସେ ଜିନିଷ ନେଇକି ଆଗରେ ଆସିଲେଣି। ହଁ, ଆସିଲେ, ବାବା ମଧ୍ୟ ଆସିଲେ, ମା ତା ପଛରେ ଆସିବେ। ଆଉ ହଁ, ମା ମଧ୍ୟ ଆସିଗଲେ, ଦେଖିପାରୁଥିବେ ଆପଣ, ଯେଉଁ ଗ୍ରୀନ୍ ସଲ୍ ଘୋଡ଼େଇଛନ୍ତି ନା, ସିଏ ମା ବାବା ଆସିଗଲେଣି। କହିଥିବେ କି କ'ଣ କି ସରପ୍ରାଇଜ୍ ଦେବା ଦେଖିବା ବାବା ମାଆଙ୍କୁ, ଇଏ କହିଦେଇଥିବେ କି କ'ଣ କେଜାଣି ସେଇଠି। ମୁଁ ତ କହିଥିଲି କୁହନ ବୋଲି। କ'ଣ ହେଲା?
ଆସିଲି।
ହଁ।
ମୁଁ ସେମିତି ଗାଡ଼ି ରଖୁଛି, ତମେ ହଠାତ୍ କିନା ପଛଆଡ଼ୁ ଆଇବ, ମଜା ଲାଗିବ।
ହଁ, କହିନ ନା?
ନା।
ଆଚ୍ଛା, ବାବା ମାଆଙ୍କୁ କହିନାହାନ୍ତି, ହେଲା, ସରପ୍ରାଇଜ୍ ଦେବା। ଚାଲନ୍ତୁ, ସେ ଏକଲା ଯିବେ, ମୁଁ ସରପ୍ରାଇଜ୍ ଦେବା, ହେଲା, ଠିକ୍ ଅଛି। ସେ କହିନାହାନ୍ତି, ମୁଁ କହିଥିଲି କୁହ ନା, ଆଉ ମୁଁ ତ ଭିତରକୁ ଯାଉନି ନା, କୁହ ନା, ସରପ୍ରାଇଜ୍ ଦେବା, ଦେଖିଦେବେ। ଦେଖି ପଡ଼ୁଛି ଗାଡ଼ି ପଛେ ପଛେ ମୁଁ ଚାଲିଲି, ମଡ଼େଇ ଦିଅ ନହେଲେ ଚକାଟା ଲଗେଇଦେବ ମୋତେ।
ଓଳି କହୁଛି ବାବା, ମୁଁ ଚାଲି ଚାଲି ଆଇଲି, ମତେ ଆଣିନଥିଲେ, ଚାଲି ଚାଲି ଆଇଲି ମୁଁ। ମା ଓଳି କହୁଛି। ଆଉ ଅଛି କ'ଣ? ହଁ, ମୁଁ ଆଗରେ ବହି ପଡ଼ି। ହଁ, ଆଗରେ ବହି ପଡ଼ି। ଏଇଟା ପାଣି ବୋତଲ ଲାଗି, ପାଣି ବେଗ, ଖାଇବା ପତ୍ର ବେଗଟା ରଖିଦିଅ, ଉପରେ ରହିଯିବ। ବସ ପଡ଼ ମା, ବସ ପଡ଼।
ମା
ଚାଲନ୍ତୁ ଯିବା ତାହେଲେ ଘରକୁ ଏବେ। ଆଉ ଠିକ୍ ଅଛି, ଏପଟା ଖୋଲ।
ନେଲ ନା।
ସେପଟ ସାଇଡ଼ରେ ମେଟ୍ରୋ, ସେ ସାଇଡ଼ଟା ମୁଁ ଦେଖେଇଲି ଯେ ମେଟ୍ରୋ ଆଇଲା ଦୁଇ ତିନିଟା।
ବଡ଼ ସୁବିଧା।
ହଁ, ରାଜାଜୀ ନଗର ଯାଉଛି କି ଏଇଠି?
ଚାରିଆଡ଼େ ସବୁ କନେକ୍ଟ।
ହଁ।
ମ୍ୟାଜେଷ୍ଟିକ ତ କନେକ୍ଟ ହେଲେ ସବୁ କନେକ୍ଟ ଆଉ।
ମା, ଟିକେ ହାଇ କରିଦିଅ, ମା ଟିକେ ହାଇ କରିଦିଅ।
ଏ ମା, ଡାକୁଛନ୍ତି ଲୋ।
କିଏ କିଏ?
ଏଇଠି ଏପଟେ ଏପଟେ।
ହଁ, ତମ ସାଙ୍ଗସାଥି ସବୁ ସାହିର। ମା ଫାଷ୍ଟ ଏ ସାହିରେ ଆସିଛନ୍ତି ହେଲା, ତ ତାଙ୍କ ସାଙ୍ଗସାଥି ଖଣ୍ଡେ ଅଛନ୍ତି।
ଭଲ ଅଛି ପଚାରୁଛନ୍ତି।
ତ ତାଙ୍କ ସେଥିପାଇଁ ତାଙ୍କୁ ଏ ସାହିରେ ରହିବା ଭଲ ଲାଗୁଛି, କାରଣ ପ୍ରଥମେ ଏଇଠି ଘର କରାହେଇଥିଲା। ନାଇଁ ମା, ଏ ମା, ମୁଁ କହିଲି କି ତମ ସାଙ୍ଗସାଥି ତମକୁ ଖୋଜୁଥିବେ, ବର୍ଷ ହେଲା ତମେ ଆଇନ, ଦେଢ଼ ବର୍ଷ ହେଲା, କରୋନା ହେବାଠୁ ଆଇନାହାନ୍ତି, ଦେଢ଼ ବର୍ଷ ହେଇଗଲାଣି। ଯଦି ଦୁଃଖ ସୁଖ ହେଇଛ ତାଙ୍କେ ଯିବେ, ଆଉ ଆମେ ତାଙ୍କୁ ଓହ୍ଲେଇ ଦେବୁ। ତାପରେ ଆମେ ଏ ପାଖରେ ତ ଆମ ଘର, ଚାଲିକି ଯିବା ବାଟରେ ହେଲା। ତାପରେ ଯିବୁ। ତାର ବାବା ମା ସକାଳୁ ଆସି ଏକା କହିଲେ, ଏବେ ଆଉ ଆସିବେନି, ଟ୍ରେନ୍ରେ ଆସୁଛନ୍ତି ତ ପିଲାମାନେ ଅଛନ୍ତି ଘରେ ବୋଲି ଡରୁଛନ୍ତି। ମୁଁ ବି ଯାଉଛି ଟିକେ ସେ ଆଣ୍ଟି ସାଙ୍ଗରେ ଟିକେ କଥା ହେଇଛି। ମୁଁ ହେଲେ ଆଉ ତମ ବାବା ମା ଆଇଲେ ଏକା ସାଇ ଗାଇବା କଥା, ନହେଲେ ମୁଁ କମେଇ ସାଇରେ ଆସିଛି।
ଧରି ଆଉ।
ସକାଳୁ ଆଇବ ମା, ସକାଳୁ ଆଙ୍କେ ଆସିବେ ନେବା ପାଇଁ ତମକୁ। ବାବା, ଟିକେ ହାଇ କରିଦିଅ। ଏଇଟା ଓଡ଼ିଆ ଚ୍ୟାନେଲ ବାବା, ସେଇଟା ଓଡ଼ିଆ ଚ୍ୟାନେଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ କିଛି ଦରକାର ନାହିଁ ସବୁରେ।
ସେଇଟା ପିନ୍ଧ ନା।
ନାଇଁ ନା, ଆଉ ପିନ୍ଧୁନ କମେ ଘରୁ ଆଇଲେଣି।
ଘରୁ ଆଇଲେଣି ନା। କାଢି ଦଉନ।
ଏବେ ଆସିଲେ ଟ୍ରେନରେ ଗାଧେଇବେ, ରେଡ଼ି ହେବେ। ତାଙ୍କର ଏ ସାଇଡ଼ରେ ପ୍ରଥମେ ଆସିଥିଲେ ନା, ତାଙ୍କର ଏଇଠି ଆଣ୍ଟି ସବୁ ରହୁଛନ୍ତି, ତ ତାଙ୍କୁ ଏଇଠି ପୁରା ଫ୍ରି। ତ ଏଇଠିକି ସେଇଠିକି ଯିବା ଆସିବା କରି ହେଲା। ବାବା ଆଗ ଡ୍ରାଇଭିଂ କରି ପଳେଇ ଆସୁଥିଲେ, ଏବେ ଆଉ ବାବା ଆଉ ଡ୍ରାଇଭିଂ କରିପାରୁନାହାନ୍ତି। ଏଇ ଏକା ହବି ଏକା ନେବା ଆଣିବା କରି, ଯେତେବେଳେ ଅଫିସ୍ ଟାଇମ୍ରେ ଏକା ନେବା ଆଣିବା କରି। ଆଉ ଗଲେ ତରକାରୀ କରି ଆହୁରି ଆଉ କ'ଣ କରି, ବ୍ଲଗ୍ଟାକୁ ଆଗକୁ ନେବି କି ଏଇଠି ଏକା ଏଣ୍ଡ କରି ଭାବି ପାରୁନି। ଜିନିଷ ସବୁ ଭିତରେ ରଖିଲ?
ହଁ, ଭାର ତମର।
ମୋ ଭାର ଆଣିଲ ତ?
ଭାର ମିକ୍ସ ହେଇଯାଇଥିବ ବୋଲେ ଆଉଥରେ ଆଇ ଆଉ।
ମୁଁ ଗଲେ ସବୁ କାଢ଼ିବି, ଆଉ ସେଇଟା ସବୁ ନେକ୍ସଟ ପାର୍ଟରେ ଏକା ପକେଇବି। ଆଉ ଠିକ୍ ଅଛି, ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ତାହେଲେ ସାଙ୍ଗମାନେ ଏଇଠି ରଖୁଛି। ଆଉ ଘରକୁ ଗଲା ପରେ ଯଦି ହେବ ହେଲେ କ'ଣ ରୋଷେଇ କରି ଟିକେ ଦେଖେଇଲେ ଦେଖେଇବି, ନହେଲେ ନାହିଁ, ପୁଣି ନେକ୍ସଟ ବ୍ଲଗ୍ରେ ଏକା ମିଶି ଆଉ ହେଲା। Good night, love you all, take care. ଆଉ ବ୍ଲଗ୍ଟା ଭଲ ଲାଗିଲେ ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ହେଲା। ବାଏ ବାଏ କରିଦିଅ ଗୁଡୁ।
ବାଏ।
ବାଏ।
ବାଏ ସାଙ୍ଗମାନେ, ବାଏ।
Bye bye bye. ବେଶୀ ରାତି ହେଇନି, ଜଲ୍ଦି ପଳେଇ ଆସିଲୁ। ଟ୍ରେନ୍ ସିଆଡ଼େ ଲେଟ୍ ଥିଲା ତ ମାତ୍ର ଇଆଡ଼େ ଜଲ୍ଦି ଲଗେଇ ଦେଇଥିଲା। ଉଫ, ଏବେ ଝିଅ ବହୁତ ଖୁସି ଯେ ତା ବାର୍ଥଡେ ବେଳକୁ ବାପା ମା ଆସୁଛନ୍ତି ବୋଲି ହେଲା। ହଉ।